ଛେଣ୍ଡିପଦା ଗ୍ରାମବାସୀ କାଇମେଟ ବଞ୍ଚାଅକୁ ନେଇ ଆମରଣ ଅନଶନ ଚଳାଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖରେ ଛେଣ୍ଡିପଦା ଗ୍ରାମ୍ଯ କମିଟି ସଭାପତି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ କାଇମେଟ ବଞ୍ଚାଅ ଅଭିଯାନରେ ୭ ଦଫା ଦାବି ନେଇ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି ଛେଣ୍ଡିପଦା ଗ୍ରାମବାସୀ। କଳିଙ୍ଗ ଇନଷ୍ଟିଚ୍ଯୁତ ଅଫ ମାଇନିଂ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି (କାଇମେଟ) ଛେଣ୍ଡିପଦାର ସୁପରିଚାଳନା, ନାମଲେଖା ଏବଂ ଏହାର ବିଭିନ୍ନ ବ୍ୟାଙ୍କ ଗୁଡ଼ିକରେ ଗଛିତ ଥିବା ଟଙ୍କା ସୁରକ୍ଷା ଆଦିର ୭ ଦଫା ଦାବି ନେଇ ଛେଣ୍ଡିପଦା ବ୍ଲକ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ନେଇ ଛେଣ୍ଡିପଦା ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ଆସି ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରାଯିବ ବୋଲି ଛେଣ୍ଡିପଦା ଗ୍ରାମ୍ଯ କମିଟି ସଭାପତି ପ୍ରକାଶ କରିଛନ୍ତି। ଆଜକୁ ୩ ଦିନ ହେବ ଆମରଣ ଅନଶନ ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ବୁଝାସୁଝା କରିନଥିବା ଜଣାପଡ଼ିଛି। Bureau report, News Time Pro.